ଗଣତନ୍ତ୍ରର ବିଜୟ ଏବଂ ଯେଉଁ ଆସ୍ଥା ଓ ବିଶ୍ୱାସ କୋର୍ଟ, ମାନ୍ୟବର କୋର୍ଟଙ୍କ ଉପରେ ଉଠୁଥିଲା, ଏଇଟା ତାର ଆସ୍ଥା ଓ ବିଶ୍ୱାସର ପ୍ରତୀକ। ଏବଂ ଆପଣ ଯଦି ସରକାରରେ ରହିକି ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି ପ୍ରତି ଆଙ୍ଗୁଠି ଉଠାନ୍ତି, ତାର ସଫଳ ନ୍ୟାୟ ଆଜି ମିଳିଛି। ଏଇଟା ରାହୁଲ ଗାନ୍ଧୀଙ୍କର ବିଜୟ ନୁହେଁ, ଏଇଟା ଭାରତର ଗଣତନ୍ତ୍ରର ବିଜୟ। ଏବଂ ଯେଉଁ କଥା ସେ କହୁଥିଲେ ଯେ ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ତାଙ୍କର ପାର୍ଟିକୁ ବନ୍ଦ କରିଦିଆଯାଇଥିଲା, ଆଜି ତାର ଏକମାତ୍ର ବିଜୟ ହେଇଛି। ଦେଖନ୍ତୁ, ଗୋଟେ ଗଣତନ୍ତ୍ର ପ୍ରକ୍ରିୟାରେ ଆପଣ ଭୋଟ ଯାହାକୁ ବି ଦିଅନ୍ତୁ, କିଛି ଲୋକଙ୍କର ଆସ୍ଥା ଓ ବିଶ୍ୱାସ ତାଙ୍କ ପ୍ରତି ଥିଲା ଏବଂ ସେ ତାଙ୍କର ସ୍ୱର ହେଇ ସଂସଦକୁ ଆସୁଥିଲେ। ତେଣୁ ୟା ଉପରେ ରୋକ ଲଗେଇବାଟା ଏଇଟା ନିହାତି ଭାବରେ ଗୋଟିଏ ଗଣତନ୍ତ୍ରର ତଣ୍ଟି ଚିପିଲା ଭଳି ମନେ ହେଉଥିଲା। ତେଣୁ ଆଜି ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ବିଚାର ଦେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଆମ ସମସ୍ତଙ୍କର ଗଣତନ୍ତ୍ର ଏବଂ ମାନ୍ୟବର କୋର୍ଟ ଉପରେ ଯେଉଁ ଆସ୍ଥା ବିଶ୍ୱାସ, ତାର ଆଜି ସଫଳ ରୂପ ନେଇଛି।
ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିଷ୍ପତ୍ତି ଅଭିନନ୍ଦନୀୟ, ଆମେ ସମ୍ମାନ ଦେଉଛୁ। ଆମେ ଜାଣିଥିଲୁ ଏଇଭଳି ନିଷ୍ପତ୍ତି ନିଶ୍ଚୟ ଉଚ୍ଚ ନ୍ୟାୟାଳୟ ଦେବ, କାହିଁକିନା ଗଣତନ୍ତ୍ରକୁ ରକ୍ଷା କରିବା ଦାୟିତ୍ୱ ସୁପ୍ରିମକୋର୍ଟରେ, ସେ ତାଙ୍କ ଦାୟିତ୍ୱ ତୁଲେଇଛନ୍ତି, ଠିକ୍ ଭାବରେ ତୁଲେଇଛନ୍ତି। ଅନ୍ୟାୟ ଅଧର୍ମ ଉପରେ ଯେଉଁଭଳି ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତିର ପୁନର୍ବିଚାର କରି ସେ ତାକୁ ପୁନର୍ବାର ପୁଣି ତାଙ୍କର ସମସ୍ତ ବ୍ୟବସ୍ଥା, ଲୋକସଭା ସଦସ୍ୟ ପଦ ରହିତା ଦେଇ ସବୁ ଫେରାଇ ଦେଇଛନ୍ତି। ସେଥିପାଇଁ ସାରା ଭାରତବର୍ଷର କଂଗ୍ରେସ କର୍ମୀ, ରାଜ୍ୟର କଂଗ୍ରେସ କର୍ମୀ, ନେତାମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ଗଣତନ୍ତ୍ରର ବିଜୟ ହେଇଛି ଏବଂ ଆମେ ସର୍ବୋଚ୍ଚ ନ୍ୟାୟାଳୟ ଏଇଭଳି ଏକ ନିଷ୍ପତ୍ତି ଦେବ ଆମର ସେ ବିଶ୍ୱାସ ଥିଲା, କାହିଁକିନା ସମସ୍ତଙ୍କର ବିଶ୍ୱାସ ଆମର ଉଚ୍ଚ ନ୍ୟାୟାଳୟ ଉପରେ। ସର୍ବୋଚ୍ଚ ନ୍ୟାୟାଳୟ ଆଜି ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ୟାର ନିଶ୍ଚିତ କହୁଛି, ଯେତେ ଯିଏ ଅଧର୍ମ ଅସତ୍ୟ କଲେ ବି କେବେ ହେଲେ ସେ ନ୍ୟାୟାଳୟ ଠାରୁ ବର୍ତ୍ତି ଯାଇପାରିବ ନାହିଁ। ତାର ପ୍ରକୃତର ସତ୍ୟ ଆଉ ଧର୍ମର ନ୍ୟାୟ ମିଳିବ। ଆଜି ସେଇ ନ୍ୟାୟ ମିଳିଛି। ରାହୁଲ ଗାନ୍ଧୀ ପୁନର୍ବାର ଲୋକସଭାକୁ ଯିବେ ଏବଂ ଲୋକମାନଙ୍କ ପାଇଁ ଯେଉଁ ସମସ୍ୟା, ଯେଉଁ ଭୟରେ ଗୋଟେ ଚକ୍ରାନ୍ତ କରି, କନ୍ସପିରେସି କରି ଏନ୍ଡିଏ ସରକାର, ବିଜେପି ସରକାର ତାଙ୍କୁ ଲୋକସଭାରୁ ବାଦ କରିବା ପାଇଁ ଚକ୍ରାନ୍ତ କରିଥିଲେ, ତାର ଆଜି ପୂର୍ଣ୍ଣଚ୍ଛେଦ ହେଇଛି। ସେ ପୁଣି ଥରେ ଯିବେ, ଲୋକଙ୍କ ସମସ୍ୟା ସହିତ ଭାରତବର୍ଷ ସମସ୍ୟାକୁ ପୁଣି ଉପସ୍ଥାପନ କରିବେ ଏବଂ ଦୃଢ଼ ସ୍ୱରରେ କରିବେ। କଂଗ୍ରେସ ପ୍ରକୃତର ଚେହେରା ଏ ସରକାର, ବିଜେପି ଆଉ ବିଜେଡ଼ିର, ବିଜେପି ଆଉ ଏନ୍ଡିଏ ସରକାରର ପ୍ରକୃତ ଚେହେରା ଭାରତବର୍ଷ ଲୋକଙ୍କ ପାଖକୁ ଆଣିବେ, ଇଏ ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ସେଇଥିପାଇଁ ଆଜି ଏ ବିଜୟ ଉତ୍ସବ, ସେଇଥିପାଇଁ ଆଜି ସମସ୍ତେ ଉଲ୍ଲସିତ। ଆଜି ସାରା ଭାରତବର୍ଷର କଂଗ୍ରେସ ବର୍ତ୍ତମାନ ଆନନ୍ଦିତ ଏବଂ ଉତ୍ସାହିତ ଏବଂ ସାରା ରାଜ୍ୟରେ ମଧ୍ୟ ଜନସାଧାରଣ ଅପେକ୍ଷା କରିଥିଲେ, କର୍ମୀ ଅପେକ୍ଷା କରିଥିଲେ। ଆଜି ତାଙ୍କର ବିଜୟ ୟାଙ୍କୁ ଆହୁରି ଦ୍ୱିଗୁଣିତ ଉତ୍ସାହ ଯୋଗାଇଛି। ଏଠି କଂଗ୍ରେସକୁ ଆହୁରି ଶକ୍ତିଶାଳୀ କରି ଆଗକୁ ବଢ଼ାଇବା ପାଇଁ, ଆଗ ପାଇଁ ପ୍ରିପେୟାର ହେବା ପାଇଁ।